ପରିଚୟ ଦିଅ। ଟିକେ ହାତ ଟିକେ।
ପ୍ରସାଦ ମହାରଣା।
କ'ଣ ହେଲା?
ମୁଁ ପଙ୍କପାଳ ଯାଇଥିଲି ଆଉ ଫେରିଲା ବେଳକୁ ଆମ କୋଠିଆ ସେଇ ହମ୍ସ ପାଖରେ, ସେ ଯେଉଁ ସ୍କୁଲ ପାଖରେ ଡାହାଣ ପଟୁ ଇଏ ପିଲାଟି ପଡ଼ିଛି ଆଉ ବଣ ଭିତରକୁ, ଆଉ ତାକୁ ପାଞ୍ଚଟି ଛଅଟି ସ୍ତ୍ରୀ ଲୋକ ଗଦା ହେଇଛନ୍ତି। ମୁଁ ଗାଡ଼ିଟାକୁ ସେଇଠି ରଖିଲି। ସେ ଖାଲି କହୁଛି ଯେ ମୋ ଘର ବଳରାମପୁର, ମୋତେ ଟିକେ ବଞ୍ଚାଅ। ତାପରେ ସେ ସ୍ତ୍ରୀ ଲୋକମାନେ ମୋତେ ଡାକିଲେ। ଯେତେବେଳେ ଦେଖିଦେଲେ ଆମ ଘର ବଳରାମପୁର, ମୋତେ ସେ ଡାକିଲେ। ତେଣୁ ମୁଁ ଗଲି ସେ ଜାଗା ଉପରକୁ। ଗଲାବେଳକୁ ଏ ପୁଅ ବଣ ଭିତରେ ପଡ଼ି ତାକୁ ଜଣେ ବୁଢ଼ା ଲୋକ ଜଗିକିନି ଇଏ କରୁଛନ୍ତି। ତାଙ୍କ ମୁଣ୍ଡ ପୁରା ଦେହ ହାତ ଦେଖିକିନି ମୁଁ ଆଉ ମୋର ନିଜର ଧୈର୍ଯ୍ୟ ରହିଲାନି। ମୁଁ କିନ୍ତୁ ତାଙ୍କୁ ବହୁତ କଷ୍ଟରେ ସେଠୁ ଦେଖିଲା, ଚିହ୍ନି ପାଇଲି ମୋ ଗାଁ ପିଲା। ମୁଁ ତାକୁ ଉଠେଇକିନି ମୋ ମୋଟରସାଇକେଲ ପଛରେ ଆଇଲି ଆଇସିଙ୍କ ପାଖକୁ, ଥାନାକୁ। ତାପରେ I ସାର୍ଙ୍କୁ ଆସି ଦେଖେଇଲି। I sir ଦେଖେଇ ସାରିଲା ପରେ I sir ମୋତେ କହିଲେ ଯେ ତାଙ୍କୁ ମେଡ଼ିକାଲ ନେଇଯାଅ। ମୁଁ ମେଡ଼ିକାଲ ନେଇକିନି ସେ ପିଲାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲି। ଆଉ
ପିଲା କେମିତି ଅବସ୍ଥାରେ ଥିଲା ଯେତେବେଳେ ଆଣିକି ଆସିଲେ?
ପିଲା ପୁରା ବହୁତ ଶୋଚନୀୟ ଅବସ୍ଥା। ମୁଁ ତାକୁ ଉଠେଇ ପାରିଲିନି, ବହୁତ କଷ୍ଟରେ ତାକୁ ନେଇକିନି ଆଇଲି। ମୁଁ ଯାହା ଏମିତି ଆଣିଛି ମୁଁ ଜାଣିଛି ତାକୁ କେଉଁ କଷ୍ଟ ଆଇଲି। ଆଉ ମୋ ପିଠି ଆଉ ଗଞ୍ଜି ଫଞ୍ଜି ସବୁ ବ୍ଲଡ଼, ମୋ ଗାଡ଼ି ଫାଡ଼ି ସବୁ ବ୍ଲଡ଼।
କୋଉ ଜାଗାରେ ସେଟା ହେଇଥିଲା?
କୋଠିଆ ସେଇ ହମ୍ସ ପାଖରେ, ସ୍କୁଲ ପାଖରେ।
ପିଲା କୋଉଠି ପଡ଼ିଥିଲା? ରୋଡ ସାଇଡ୍ ନା?
ରୋଡ଼ ସାଇଡ଼୍ରେ ବଣ ଭିତରେ ପଡ଼ିଥିଲା।